ବର୍ତ୍ତମାନ ଓଡ଼ିଶାରେ ଚାଲିଛି ପଞ୍ଚାୟତ ନିର୍ବାଚନ। ଖୋରଧା ନିର୍ବାଚନ ମଣ୍ଡଳୀର 2 ନମ୍ବର ଜୋନ୍ର ବିଜୁ ଜନତା ଦଳ ଜିଲ୍ଲା ପରିଷଦ ପ୍ରାର୍ଥିନୀ କୈଶରା ବେଗମ ଭୋଟରଙ୍କୁ ମନାଇବା ପାଇଁ ସେ ଆଜି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରି ଲୋକଙ୍କ ବିଭିନ୍ନ ସମସ୍ୟା, ରାସ୍ତାଘାଟ, ପାନୀୟ ଜଳ, ଶିକ୍ଷା ଆଦି ଉପରେ ଗୁରୁତ୍ୱ ଦେଇ ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ସାଧନା କରିବେ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। ସେ ନିଶ୍ଚିତ ଭାବେ ବିଜୟ ହାସଲ କରିବେ ବୋଲି ଆଶା ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଆମ ଜନତା ଜିନ୍ଦାବାଦ ଖବରକାଗଜ ଏବଂ ଜନତା ଜିନ୍ଦାବାଦ ଚ୍ୟାନେଲର ପ୍ରତିନିଧି ମହମ୍ମଦ ମୋତାହାର ୟୁସୁଫ କ'ଣ ଗ୍ରାଉଣ୍ଡ ଜିରୋ ରିପୋର୍ଟ ନେଉଛନ୍ତି, ଆସନ୍ତୁ ଦେଖିବା।
ବର୍ତ୍ତମାନ ଆରମ୍ଭ ହେଇଛି ପଞ୍ଚାୟତ ନିର୍ବାଚନ। ଭୋଟରଙ୍କୁ ହାତେଇବା ପାଇଁ ପ୍ରାର୍ଥୀ ପ୍ରାର୍ଥିନୀମାନେ ନିଜ ରଣକୌଶଳ ପ୍ରଦାନ କରୁଛନ୍ତି। ବର୍ତ୍ତମାନ ଆମେ ଅଛୁ ପାନବରଜ ଗ୍ରାମରେ। ବିଜୁ ଜନତା ଦଳର 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ କୈଶରା ବେଗମ, ତାଙ୍କର ସେ ବର୍ତ୍ତମାନ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି। ଆସନ୍ତୁ ପଚାରି ବୁଝିବା ସେ କ'ଣ କହୁଛନ୍ତି ଏ ସମ୍ବନ୍ଧରେ। ମ୍ୟାଡ଼ାମ୍, ଆପଣଙ୍କର ପରିଚୟ?
ମୋ ନାଁ କୈଶରା ବେଗମ। 2 ନମ୍ବର ଜୋନ୍ର ମୁଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ। ମୁଁ ବିଜେଡ଼ି ପ୍ରାର୍ଥିନୀ ଆଉ
ଆପଣ କ'ଣ ମୁଦ୍ଦା ନେଇକି ଲୋକଙ୍କ ପାଖରେ ଓହ୍ଲେଇଛନ୍ତି?
ଦେଖନ୍ତୁ, ଲୋକଙ୍କର ସମସ୍ୟା ଶୁଣା ହେଉଛି, ତାଙ୍କର ସମାଧାନ କରିବା ପାଇଁକି ମଇଦାନକୁ ଓହ୍ଲାଇଛି। ଆଉ ନିର୍ବାଚନ ଶେଷରେ ଯଦି ଆମେ ଇଏ ହେବୁ, ଲୋକଙ୍କର ପ୍ରୋବ୍ଲେମ୍ ଶୁଣିକି ତାଙ୍କର ସମାଧାନ କରିବୁ। ଯାହା ଅସୁବିଧା ଥିବ ତାଙ୍କର, ଲୋକଙ୍କ ପାଖରେ ଯାଇକି ତାଙ୍କର ସମସ୍ୟା ଶୁଣିବୁ, ସେଇ ଅନୁସାରେ ତାଙ୍କର ସମାଧାନ କରିବୁ।
ନାଇଁ, ଆପଣଙ୍କର ମୁଖ୍ୟ ମୁଦ୍ଦା କ'ଣ? କ'ଣ କରିବେ ଲୋକଙ୍କ ପାଇଁ? ଆପଣ ପାଇଲେ, ଭୋଟ ପାଇଲେ ଆପଣ କ'ଣ କରିବେ ଲୋକଙ୍କ ପାଇଁ? କ'ଣ ସେବା କରିବେ?
ଆମେ ସବୁ ଜାଗାରେ ଏବେ ଯାଉଛୁ, ଯେଉଁ ଦେଖୁଛୁ ରାସ୍ତାଘାଟ, ପାନୀୟ ଜଳ ଯୋଗାଣ, ଏସବୁ ବହୁତ ଅସୁବିଧା, ଆମେ ନିଜେ ଦେଖିପାରୁଛୁ। ସେଇ ସବୁ ସମାଧାନ କରିବୁ।
ଆପଣ ତ ପାଠଶାଠ ପଢ଼ିଛନ୍ତି, ଆପଣ ଏ ରାଜନୀତିକୁ କେବେ ଓହ୍ଲେଇଲେ?
ରାଜନୀତିକୁ ଆମେ ଓହ୍ଲେଇବା, ଦେଖନ୍ତୁ, ମୋ ଦାଦା ଶ୍ୱଶୁର ଯିଏ ଥିଲେ, ସେ ବି ସରପଞ୍ଚ ଥିଲେ। ତାପରେ ଆଉ ରାଜନୀତି ପ୍ରଥମ ଥର ଓହ୍ଲା ହେଇଛି, ଲୋକଙ୍କର ସେବା କରିବା ଉପଲକ୍ଷେ ଓହ୍ଲେଇଛି।
ଆପଣଙ୍କ 2 ନମ୍ବର ଜୋନ୍ରେ କ'ଣ ସବୁ ସମସ୍ୟା ରହିଛି, ଜଟିଳ ସମସ୍ୟା?
ଜଟିଳ ସମସ୍ୟା ଦେଖନ୍ତୁ, ରାସ୍ତାଘାଟ, ପାନୀୟ ଜଳ, ସ୍ୱାସ୍ଥ୍ୟ, ଏସବୁ ଜଟିଳ ସମସ୍ୟା ରହିଛି, ଏସବୁ ସମାଧାନ କରିବୁ।
ଆପଣ ଭୋଟ ପାଇବା ପାଇଁ ଆଶା ରଖିଛନ୍ତି?
ହଁ, ଆଶା ରଖିଛୁ, ବହୁତ ଆଶା ରଖିଛୁ। ଲୋକଙ୍କୁ ବି ନିବେଦନ କରୁଛୁ ଆମକୁ ଭୋଟ ଦେଇକି।
ଧନ୍ୟବାଦ ମ୍ୟାଡ଼ାମ୍।
ବିଶ୍ୱାସ ବି ଅଛି।
ଧନ୍ୟବାଦ।
ଖୋର୍ଦ୍ଧାରୁ ମହମ୍ମଦ ମତାହାର ୟୁସୁଫଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।